ବିଏସଏଫ ଯବାନଙ୍କ ମୃତଦେହ ଟିକିରା ନଦୀରୁ ଉଦ୍ଧାର। ସମ୍ବଲପୁର ଜିଲ୍ଲା ନାକଟିଦେଉଳ ଥାନା ଅନ୍ତର୍ଗତ ଜଗନ୍ନାଥ ପ୍ରସାଦ ଗ୍ରାମର ଜଗବନ୍ଧୁ ଦେଉରୀ ନାମକ ଜଣେ ବିଏସଏଫ ଯବାନଙ୍କ ମୃତଦେହ ଗ୍ରାମ ନିକଟସ୍ଥ ଟିକିରା ନଦୀରୁ ଉଦ୍ଧାର କରାଯାଇଛି। ସୂଚନାରୁ ପ୍ରକାଶ ଯେ ବିଏସ୍ଏଫ୍ରେ କାର୍ଯ୍ୟରତ ଜଗବନ୍ଧୁ ଦେଉରୀ ଘରକୁ ଛୁଟିରେ ଆସିଥିଲେ। ତେବେ ଆଜି ପ୍ରାୟ 1ଟା ସମୟରେ ସେ ଗାଁ ନିକଟସ୍ଥ ଟିକିରା ନଦୀକୁ ଗାଧୋଇବାକୁ ଯାଇ ଘରକୁ ବିଳମ୍ବିତ ପ୍ରହର ପର୍ଯ୍ୟନ୍ତ ନ ଫେରିବାରୁ ପରିବାର ଲୋକେ ଖୋଜିବା ପାଇଁ ନଦୀକୁ ଯାଇ ଜଗବନ୍ଧୁ ପଡ଼ିଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ନାକଟିଦେଉଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆମ୍ବୁଲାନ୍ସରେ ନାକଟିଦେଉଳ ମେଡିକାଲକୁ ଅଣାଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ବ୍ୟବଚ୍ଛେଦ ପାଇଁ ରେଢ଼ାଖୋଲ ମେଡିକାଲକୁ ପଠାଯାଇଥିବା ସୂଚନା ମିଳିଛି। ଜଗବନ୍ଧୁ ଦେହୁରୀ ପଶ୍ଚିମବଙ୍ଗ ସିଲିଗୁଡ଼ିରେ ବିଏସ୍ଏଫ୍ ଏଏସ୍ଆଇ ପଦବୀରେ କାର୍ଯ୍ୟରତ ଥିଲେ। ନାକଟିଦେଉଳରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।